ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖିନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ବଢ଼ୁଛି ପିଆଜ ଆମଦାନୀ, କେଜି 20 ଟଙ୍କାକୁ ଖସିବ ଦର। ରାଜ୍ୟକୁ ପିଆଜ ଆମଦାନୀ ବଢ଼ୁଛି, ଫଳରେ ରୋଷେଇ ଘରର ଏହି ପ୍ରମୁଖ କଞ୍ଚାମାଲ ମୂଲ୍ୟ ଖସିବାରେ ଲାଗିଛି। ଗତକାଲି ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପିଆଜର ପାଇକାରୀ ଦର 55 ଟଙ୍କାରୁ 60 ଟଙ୍କାକୁ ଖସି ଆସିଛି। ଖୁଚୁରା ମୂଲ୍ୟ 70ରୁ 80 ଟଙ୍କା ମଧ୍ୟରେ ରହିଛି। ନାସିକରୁ ଆମଦାନୀ କମିଥିବାରୁ 15 ଦିନ ହେଲା ଓଡ଼ିଶାର ବିଭିନ୍ନ ସହରରେ ପିଆଜ ଦର ଆକାଶ ଛୁଆଁ ହୋଇଥିଲା। କିଲୋ ପିଛା 150 ଟଙ୍କା ଟପିଥିଲା। କିନ୍ତୁ 2 ଦିନ ହେଲା ରାଜ୍ୟକୁ ପିଆଜ ଆମଦାନୀ ବଢ଼ିଛି। ନମ୍ବର 2, ଦୁଷ୍କର୍ମକାରୀଙ୍କୁ 21 ଦିନ ମଧ୍ୟରେ ଫାଶୀ। ଆନ୍ଧ୍ରପ୍ରଦେଶ ବିଧାନସଭାରେ ପାରିତ ହେଲା ଦିଶା ବିଲ୍ 2019। ଦୁଷ୍କର୍ମକାରୀଙ୍କୁ ଏଣିକି 21 ଦିନ ମଧ୍ୟରେ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆନ୍ଧ୍ରପ୍ରଦେଶ ବିଧାନସଭାରେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଯାଇଛି। ଆନ୍ଧ୍ରପ୍ରଦେଶ ଦିଶା ବିଲ୍ 2019 ନାମରେ ବିଧାନସଭାରେ ଆଗତ ଆନ୍ଧ୍ରପ୍ରଦେଶ କ୍ରିମିନାଲ ଲ ଆଇନକୁ ଗତକାଲି ଆନ୍ଧ୍ରପ୍ରଦେଶ ବିଧାନସଭା ମଞ୍ଜୁର କରିଦେଇଛି। ଏହି ନୂତନ ବିଲ୍ ଆନ୍ଧ୍ରପ୍ରଦେଶ ବିଧାନସଭାର ମଞ୍ଜୁରୀ ପାଇଯିବା ପରେ ଏଣିକି ଆନ୍ଧ୍ରପ୍ରଦେଶରେ ଦୁଷ୍କର୍ମ ବା ଗଣଦୁଷ୍କର୍ମ ଅପରାଧରେ ସମ୍ପୃକ୍ତି ଥାଇ ଦୋଷୀ ସାବ୍ୟସ୍ତ ହେଉଥିବା ଅପରାଧୀମାନଙ୍କୁ ଏଣିକି ମାତ୍ର 21 ଦିନ ମଧ୍ୟରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ଉଲ୍ଲେଖଯୋଗ୍ୟ, ହାଇଦ୍ରାବାଦରେ ସଂଘଟିତ ଡାକ୍ତରାଣୀ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିବା ବେଳେ ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟକୁ ଦୁଷ୍କର୍ମ ମୁକ୍ତ କରିବା ଲକ୍ଷ୍ୟରେ ଏହି ନୂତନ ଆଇନର ପ୍ରଣୟନ କରିଛନ୍ତି। ନମ୍ବର 3, ଲଞ୍ଚ ହେଲା ନୂଆ ଏମ୍ ଆଧାର ଆପ୍। ଓଡ଼ିଆ ଭାଷାର ବ୍ୟବହାର ସହ ଏଥିରେ ଉପଲବ୍ଧ ଅଛି ଆହୁରି ଅନେକ ସୁବିଧା। ଆପ୍ ଜରିଆରେ ଘରେ ବସି ପାଇପାରିବେ ନୂଆ ଆଧାର copy. Unique Identification Authority of India ପକ୍ଷରୁ ନୂଆ ଏମ୍ ଆଧାର ଆପ୍କୁ ଆନୁଷ୍ଠାନିକ ଭାବେ ଲଞ୍ଚ କରାଯାଇଛି। ଏହି ନୂତନ ଏମ୍ ଆଧାର ଆପ୍ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ସ୍ମାର୍ଟଫୋନ୍ରେ କାର୍ଯ୍ୟକ୍ଷମ ହୋଇପାରିବ। ଏହି ଆପ୍ ବ୍ୟବହାର କରି ଆପଣ ଆଧାର ନମ୍ବର ସମ୍ପର୍କିତ ଅନେକ କାର୍ଯ୍ୟ ବେଶ୍ ସୁରୁଖୁରୁରେ ନିଜ ଘରେ ବସି କରିପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆପଣ ଏହି ଆପ୍ ସାହାଯ୍ୟରେ ମାତ୍ର 50 ଟଙ୍କା ପଇଠ କଲେ ଆଧାର କାର୍ଡ଼ର ନୂତନ କପି 15 ଦିନ ମଧ୍ୟରେ ଆସି ଆପଣଙ୍କ କାର୍ଡ଼ରେ ଉଲ୍ଲେଖ ଥିବା ଠିକଣାରେ ପହଞ୍ଚିଯିବ। ଖାଲି ଏତିକି ନୁହେଁ, ଏହି ଆପ୍ ଜରିଆରେ ଆପଣ ଆପଣଙ୍କର ନିଜ ଆଧାରକୁ ନିଜ ସ୍ମାର୍ଟଫୋନ୍ରେ ଡାଉନଲୋଡ୍ କରି ରଖିପାରିବେ ଏବଂ ଏହାକୁ ଅଫଲାଇନ୍ କେୱାଇସି ଭାବେ ମଧ୍ୟ ବ୍ୟବହାର କରିପାରିବେ। ନମ୍ବର 4, ନବୀନଙ୍କୁ ଭେଟିଲେ ଚାରି ଜିଲ୍ଲାର ମୁସଲିମ ସଂଗଠନ। ରାଜ୍ୟରେ ଏନ୍ଆର୍ସି ଲାଗୁ ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଓଡ଼ିଶାରେ ଲାଗୁ ହେବନି ଜାତୀୟ ନାଗରିକତା ରେଜିଷ୍ଟର। ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ କରିବା ପରେ ମୁସଲିମ ସମ୍ପ୍ରଦାୟଙ୍କ ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏବିକୁ ସମର୍ଥନ କରି ବିଜେଡି ସ୍ପଷ୍ଟ କରିଥିଲା ଯେ ନାଗରିକତା ସଂଶୋଧନ ବିଲ୍ ସହ ଏନ୍ଆର୍ସି କୌଣସି ସମ୍ପର୍କ ନାହିଁ। ନାଗରିକତା ସଂଶୋଧନ ବିଲ୍କୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ ଜଳୁଥିବା ବେଳେ ରାଜ୍ୟରେ ମୁସଲମାନଙ୍କୁ ଏନ୍ଆର୍ସି ଭୟରୁ ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଏନ୍ଆର୍ସି ଲାଗୁ ହେବ ନାହିଁ ବୋଲି ଅଭୟ ବାଣୀ ଶୁଣାଇଛନ୍ତି ନବୀନ। ନମ୍ବର 5, ରାଜ୍ୟରେ ମହଙ୍ଗା ହେବ ଟୋଲ୍ ଫି। ରାଜ୍ୟରେ ମହଙ୍ଗା ହେବ ଟୋଲ୍ ଫି। ଗାଡ଼ି ଚାଳକଙ୍କୁ ଦେବାକୁ ପଡ଼ିପାରେ ଅଧିକ ଟୋଲ୍ ଦେୟ। କାରଣ 2006 ମସିହାରେ ଧାର୍ଯ୍ୟ ହୋଇଥିବା ଦେୟରେ ସଂଶୋଧନ ହେବାକୁ ଯାଉଛି। ଏନେଇ ପୂର୍ତ୍ତ ବିଭାଗକୁ ପ୍ରସ୍ତାବ ଦେଇଛି ଓଡ଼ିଶା ସେତୁ ଓ ନିର୍ମାଣ ନିଗମର Odisha State Road Tolls Rule। Odisha State Road Tolls Rule 2011 ଅନୁସାରେ ଏହି ଦର ଧାର୍ଯ୍ୟ କରାଯିବ। ଯେମିତି ଏବେ ବିଜୁ ଏକ୍ସପ୍ରେସ୍ we, Sambalpur O Rourkela toll ପ୍ଲାଜାରୁ toll ଆଦାୟ ହେଉଛି। ପୂର୍ତ୍ତ ବିଭାଗ ଅଧୀନରେ 29ଟି ଟୋଲଗେଟ୍ ଥିବାବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି ସାତୋଟି ଟୋଲଗେଟ୍। ଏସବୁରୁ ବାର୍ଷିକ 22ରୁ 24 କୋଟି ଟଙ୍କା ଆଦାୟ ହେଉଛି। ତେବେ ରାସ୍ତା ଓ ପୋଲ ମରାମତି ଓ ରକ୍ଷଣ ଲାଗି ଅଧିକ ଅର୍ଥ ଦରକାର ପଡ଼ୁଥିବାରୁ ସରକାର ଟୋଲ ସଂଶୋଧନ ଲାଗି ବିଚାର କରୁଥିବା ସୂଚନା ଦେଇଛନ୍ତି ଓଡ଼ିଶା ସେତୁ ଓ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଜୟକୃଷ୍ଣ ଦାସ। ନମ୍ବର 7, ଅର୍ଥ ସଙ୍କଟ ଜଳଜଳ, ବନ୍ଦ ହେଲା ବିଜୁ ପକ୍କାଘର ଯୋଜନା। କେନ୍ଦ୍ର ସରକାରଙ୍କ ସହ ତାଳ ଦେଇ ନିର୍ବାଚନ ଜିତିବା ନିମନ୍ତେ ରାଜ୍ୟର କ୍ଷମତାସୀନ ବିଜେଡି ସରକାର ଯେଉଁ ସବୁ ନିଜସ୍ୱ ଯୋଜନାକୁ ଟ୍ରମ୍ପ କାର୍ଡ ଭାବେ ଉପଯୋଗ କରୁଥିଲେ, ଏବେ ସେସବୁ ଯୋଜନାକୁ ଗୋଟିଏ ପରେ ଗୋଟିଏ ବେଶ୍ ସନ୍ତର୍ପଣରେ ବନ୍ଦ କରିବାରେ ଲାଗିଛନ୍ତି। ନିଜସ୍ୱ ଯୋଜନା କାଳିଆକୁ ପିଏମ୍ କିଷାନ ସହ ମିଶ୍ରଣ କରିସାରିଥିବା ରାଜ୍ୟ ସରକାର ଏବେ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଭଳି ଯୋଜନାକୁ ଆପଣାଇ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ମମତା ଯୋଜନା ଉପରେ ଆର୍ଥିକ ଚାପକୁ ହ୍ରାସ କରିବା ଦିଗରେ କାର୍ଯ୍ୟ କରୁଥିବା ବେଳେ ନିଜସ୍ୱ ଗ୍ରାମାଞ୍ଚଳ ଆବାସିକ ଯୋଜନା ବିଜୁ ପକ୍କା ଘରକୁ ମଧ୍ୟ କେନ୍ଦ୍ର ସରକାରଙ୍କ ପିଠିରେ ଲାଉ ହୋଇ ବାହାବା ନେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। 2019-20 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଓଡ଼ିଶାରେ 5.18 ଲକ୍ଷ ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ନିଜସ୍ୱ ବିଜୁ ପକ୍କା ଘରରେ ଗୋଟିଏ ବି ଘର ନିର୍ମାଣ ପାଇଁ ବଜେଟ୍ ବରାଦ ହୋଇନଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟ ଖୋଲାଖୋଲି ଭାବେ ଏବଂ ଓଡ଼ିଶାର ଆର୍ଥିକ ସ୍ୱାସ୍ଥ୍ୟ ସଙ୍କଟଜନକ ପରିସ୍ଥିତି ମଧ୍ୟରେ ରହୁଥିବାକୁ ଦର୍ଶାଉଛି। ନମ୍ବର 8, ସମସ୍ତ ରାଜ୍ୟ ନାଗରିକତା ଆଇନ ଲାଗୁ କରିବାକୁ ବାଧ୍ୟ, କାହା ପାଖରେ ନାହିଁ ମନା କରିବାର ଅଧିକାର। ନାଗରିକତା ସଂଶୋଧନ ଆଇନକୁ ଲାଗୁ ନ କରିବା ପାଇଁ ଛତିଶଗଡ଼, କେରଳ, ପଞ୍ଜାବ, ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ଆଦି ରାଜ୍ୟ ସ୍ପଷ୍ଟ କରିଛନ୍ତି। ଏହିସବୁ ରାଜ୍ୟ ବିଜେପି ଦେଶରେ ଘୃଣାର ରାଜନୀତି କରୁଥିବା କହିଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ କହିବା ଅନୁସାରେ ରାଜ୍ୟ ପାଖରେ ଏହି ଆଇନ ଲାଗୁ ନ କରିବା ପାଇଁ କୌଣସି ଅଧିକାର ନାହିଁ। ନାଗରିକତା ବାବଦରେ କୌଣସି ରାଜ୍ୟ ନିଜର ସ୍ୱତନ୍ତ୍ର ନିୟମ ଲାଗୁ କରିପାରିବେ ନାହିଁ ବୋଲି କେନ୍ଦ୍ର କହିଛି। ଗୃହ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ମୁତାବକ, କେନ୍ଦ୍ରୀୟ ତାଲିକାରେ ଯେଉଁ ସବୁ ବିଷୟ ରହିଛି, ସେସବୁକୁ ରାଜ୍ୟମାନେ ଲାଗୁ କରିବା ପାଇଁ ବାଧ୍ୟ। ସମ୍ବିଧାନର ଅନୁସୂଚନା 7 ଅନୁସାରେ କେନ୍ଦ୍ର ସରକାର ସଂସଦରେ ଯେଉଁ ବିଧେୟକ ପାରିତ କରିବେ, ତାହା ସମସ୍ତ ଦେଶରେ ଲାଗୁ କରାଯିବ। ନମ୍ବର 8, ଭୁଲରେ ବି ଏହି ସ୍ଥାନରେ କରନ୍ତୁ ନାହିଁ ମୋବାଇଲର ଚାର୍ଜ, ଖାଲି ହୋଇଯିବ ବ୍ୟାଙ୍କ ଖାତା, ଆଲର୍ଟ ଜାରି କଲା ଏସ୍ବିଆଇ। ଯଦି ଆପଣଙ୍କୁ କୌଣସି ସ୍ଥାନରେ ମୋବାଇଲ ଚାର୍ଜ କରିବାର ଅଭ୍ୟାସ ରହିଛି, ତାହେଲେ ଏହି ଅଭ୍ୟାସକୁ ଆଜି ହିଁ ତ୍ୟାଗ କରିଦିଅନ୍ତୁ। ନହେଲେ ଏହି ଛୋଟ ଭୁଲ ପାଇଁ ଆପଣଙ୍କର ସାରା ଜୀବନର ରୋଜଗାର ଗୋଟିଏ ସେକେଣ୍ଡରେ ଗାୟବ ହୋଇଯାଇପାରେ। ହୋଇପାରେ ଏହି କଥାଟା ଶୁଣିବା ପରେ ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ଏହି ଚେତାବନୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜାରି କରିଛି। ଭାରତରେ ଲଗାତାର ଭାବେ ବଢ଼ି ଚାଲିଛି ବ୍ୟାଙ୍କ ଠକେଇ। ଏହି ଠକେଇ କେବଳ ଏଟିଏମ୍ରେ ନୁହଁ, ବରଂ ଆପଣଙ୍କ ଫୋନ୍କୁ ହ୍ୟାକ୍ କରି ମଧ୍ୟ କରାଯାଇପାରିବ। ଆମେ ସବୁବେଳେ ଏୟାରପୋର୍ଟ, ରେଲୱେ ଷ୍ଟେସନ, ଟ୍ରେନ୍ କିମ୍ବା ହୋଟେଲରେ ନିଜ ଫୋନ୍ ଚାର୍ଜ କରିଥାଉ। କିନ୍ତୁ ଆଉ ଥରେ କରିବା ପୂର୍ବରୁ ଥରେ ଭାବନ୍ତୁ, କାରଣ ଏଥିରେ ଆପଣଙ୍କ ବ୍ୟାଙ୍କ ଖାତା ଖାଲି ହୋଇପାରେ। ଏହି ସୂଚନା ଏସ୍ବିଆଇ ଟ୍ୱିଟ୍ କରି ଜଣାଇଛି। ଏହି ଟ୍ୱିଟରରେ ଏସ୍ବିଆଇ କହିଛି କି କୌଣସି ଚାର୍ଜିଂ ଷ୍ଟେସନରେ ନିଜ ଫୋନ୍କୁ ଚାର୍ଜ ଲଗାଇବା ପୂର୍ବରୁ ଦୁଇଥର ଭାବନ୍ତୁ।